ଯାଜପୁର ଜିଲ୍ଲାରେ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ କୋରାଇ ବ୍ଲକର 5ଟି ପଞ୍ଚାୟତର ପାଖାପାଖି 30ରୁ ଅଧିକ ଗାଁ ଏବେ ଜଳବନ୍ଦୀ। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, କୋରେଇ ବିଡିଓ, ତହସିଲଦାର ଏବଂ ବ୍ଲକର ସମସ୍ତ ଅଧିକାରୀ ମୁକୁନ୍ଦପୁର, ବନ୍ଧାଳ, ଗୌରୀପୁର ଆଦି ଅଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ୟା ପାଣି ପୁଣି ବଢ଼ିବା ଆଶଙ୍କା ଥିବାରୁ ସମସ୍ତ ନଦୀକୂଳିଆ ଲୋକେ ତୁରନ୍ତ ଘର ଛାଡ଼ି ଆଶ୍ରୟସ୍ଥଳୀକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ଖାଦ୍ୟପେୟ ପହଞ୍ଚାଇବା ସହ ସ୍ଥାନାନ୍ତରିତ କରିବାକୁ ବ୍ଲକ ଅଧିକାରୀ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ବନ୍ଧାଳ ପଞ୍ଚାୟତର ସମିତି ସଭ୍ୟ ତୁରନ୍ତ କ୍ଷତିଗ୍ରସ୍ତ ବନ୍ୟା ପ୍ରଭାବିତଙ୍କୁ ସହଯୋଗ କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆମର ବୈତରଣୀ ରିଭର ସିଷ୍ଟମରେ ଯେଉଁ ବନ୍ୟା ଆସିଛି, ବର୍ତ୍ତମାନ ଜଳସ୍ତର ତାର ବଢ଼ି ବଢ଼ି ଚାଲିଛି ବୈତରଣୀ ନଦୀରେ। ଏବଂ ବୈତରଣୀ ସହିତ ବର୍ତ୍ତମାନ ଗତକାଲି ରାତିରେ ମଧ୍ୟ ବ୍ରାହ୍ମଣୀ ନଦୀରେ ରେଙ୍ଗାଲି ଡ୍ୟାମ୍ରୁ ପାଣି ଡିସଚାର୍ଜ ହେଇଛି। ତେଣୁ ବ୍ରାହ୍ମଣୀ ସିଷ୍ଟମରେ ମଧ୍ୟ ଗୋଟେ ବଡ଼ ଧରଣର ବନ୍ୟା ଆସୁଛି। ତେଣୁ ଜିଲ୍ଲାର ପ୍ରାୟ ଅଧିକାଂଶ ବ୍ଲକ ଆଫେକ୍ଟେଡ଼ ହେବ ଏବଂ କୋରେଇ ବ୍ଲକ ଆଜି ଆମେ ପରିଦର୍ଶନ ଆସିଛୁ। ଗତକାଲି ଦଶରଥପୁର ମଧ୍ୟ ଆମେ ଯାଇଥିଲୁ। ଯାଜପୁର ବ୍ଲକରେ ମଧ୍ୟ ସକାଳୁ ଆମେ ସ୍ଥିତି ଆଜି ଦେଖିଛୁ ଏବଂ ସବୁ ଜାଗାରେ ବର୍ତ୍ତମାନ ଜଳସ୍ତର ବଢ଼ିବାକୁ ଲାଗୁଛି। ତେଣୁ ଯେଉଁ ଯେଉଁ ଅଞ୍ଚଳରେ ନଦୀ କୂଳ ଅଞ୍ଚଳ ଅଛି ବା ଯେଉଁ ଗାଁରେ ସବୁ ପାଣି ପଶିବା ଆରମ୍ଭ ହେଲାଣି, ଯେଉଁମାନଙ୍କର କଚା ଘର ସବୁ ଅଛି, ସେ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ସ୍କୁଲ ଘରକୁ କିମ୍ବା ଫ୍ଲଡ୍ ସେଲ୍ଟର ଯେଉଁଠି ଅଛି ସେଠି ତୁରନ୍ତ ଚାଲି ଆସନ୍ତୁ।
ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ, ବହୁ ଚାଷ କ୍ଷୟକ୍ଷତି ହେବାର ସମ୍ଭାବନା। ତାପରେ ତଳି ଘର ଗୁଡ଼ାକ ଆମର ବହୁତ ବି ପାଣି ପଶିଯାଇଛି, ପାଣି ଘର ବି ବହୁତ ଭାଙ୍ଗିଲାଣି। ଲୋକଙ୍କୁ ଥଇଥାନ କରିବା ପାଇଁ ସ୍କୁଲ ଘର, ଜିପି ଅଫିସ୍ ଏସବୁ ବ୍ୟବସ୍ଥା ବି କରାଯାଉଛି। ଆମର ତୁରନ୍ତ ଗୋଟେ ବୋଟ୍ର ବ୍ୟବସ୍ଥା କରାଯାଉ ପ୍ରଶାସନ ତରଫରୁ। ତାପରେ କିଛି ଡ୍ରାଇ ଫୁଡ଼ର ବ୍ୟବସ୍ଥା ଆବଶ୍ୟକତା ଅଛି।